ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି ଆପଣଙ୍କ ମନକୁ ନିହାତି ଛୁଇଁବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭଲ ଲାଗିବ। ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଏକ ଜଗନ୍ନାଥ ମନ୍ଦିର ଅଛି। ସେହି ଜଗନ୍ନାଥ ମନ୍ଦିରରେ ଜଣେ ପୁରୋହିତ ପ୍ରତିଦିନ ପୂଜା କରନ୍ତି। ସେ ପୁରୋହିତଙ୍କର ଗୋଟେ ଝିଅ ଅଛି, ତାର ନାଁ ପଦ୍ମା। ଦେଖିବାକୁ ସେ ବହୁତ ସୁନ୍ଦର, ପୁରା ରାଜକୁମାରୀ ଭଳି ଦେଖାଯାଏ ସେ। ପଦ୍ମା ସବୁବେଳେ ମନ୍ଦିରକୁ ଆସି ଦେଖେ ଯେ ବାପା କିଭଳି ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ଆଉ ସେ ମଧ୍ୟ ଘରେ ତାର କାଳିଆଙ୍କୁ ସେଇଭଳି ପୂଜା କରେ। ସେ ସବୁବେଳେ ତାଙ୍କ ବାପାଙ୍କୁ କୁହନ୍ତି କି ବାପା, ତୁମେ ତ ଏତେ ଠାକୁରଙ୍କୁ ପୂଜା କରୁଛ, ହେଲେ ସେ କ'ଣ ତୁମକୁ କିଛି ଅଲଗା ଦେଉଛନ୍ତି? ସମସ୍ତେ ଯେମିତି ଅଛନ୍ତି, ଆମେ ବି ତ ସେମିତି ଅଛେ। ହେଲେ ବାପା ଉତ୍ତର ଦିଅନ୍ତି, ଆରେ ମା, ସେ ମୋତେ ଯାହା ଦେଇଛନ୍ତି ତାହା କେବଳ ମୁଁ ଜାଣେ। ତୁ ତାଙ୍କୁ ଭକ୍ତିରେ ସବୁବେଳେ ପୂଜା କର, ସେ ତୋତେ ସବୁ କିଛି ଦେଇଦେବେ। ତାଙ୍କ ପାଖରେ ଯାହା କିଛି ବି ଥିବ ସେ ସ୍ୱ ଇଚ୍ଛାରେ ଦାନ କରିଦେବେ ତୋତେ। ଆଉ ସୁଖରେ ଦୁଃଖରେ ସେ ତୋ ସହ ଛାଇ ଭଳି ରହିବେ। ଏମିତି କହି ବାପା ତାଙ୍କ ଝିଅଟିକୁ ବୁଝାଇ ଦିଅନ୍ତି। ପଦ୍ମା ବାପାଙ୍କ ଠାରୁ ଏସବୁ କଥା ଶୁଣି ଭାରି ଆଗ୍ରହ ହୁଏ ଠାକୁରଙ୍କୁ ପୂଜା କରିବା ପାଇଁ। ସେଥିପାଇଁ ସେ ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରେ। ଆଉ ତାର ବିଶ୍ୱାସ, ଠାକୁରଙ୍କୁ ଯାହା ବି ଭକ୍ତିରେ ମାଗିଲେ ସେ ସବୁ ଦେଇଦିଅନ୍ତି। ସେଥିପାଇଁ ଛୋଟବେଳୁ ପଦ୍ମାର ଭାରି ଇଚ୍ଛା, ଠାକୁର ମୋ ଘରକୁ ଖାଇବାକୁ ଆସିବେ, ମୋର ଆଉ କିଛି ଦରକାର ନାହିଁ। ଯଦି ପ୍ରକୃତରେ ଏ ଦୁନିଆରେ ଠାକୁର ଥିବେ, ମୁଁ ତାଙ୍କୁ ଯଦି ଭକ୍ତିରେ ପୂଜା କରୁଥିବି, ତାହେଲେ ସେ ଦିନେ ନା ଦିନେ ମୋ ଦୁଆରକୁ ନିଶ୍ଚୟ ଆସିବେ। ଏମିତିରେ ପଦ୍ମା ବଡ଼ ହେଇଗଲାଣି। ପ୍ରତିଦିନ ସେ ଖାଇ ବସିଲା ବେଳେ ନିଜ ପାଇଁ ଗୋଟେ କଂସା ଆଉ କାଳିଆ ଠାକୁର ପାଇଁ ଆଉ ଗୋଟେ କଂସାରେ ଖାଇବା ବାଢ଼େ ଆଉ କୁହେ, ହେ ଠାକୁରେ, ତୁମେ ଖାଇବ ଆସ। ହେଲେ କାଳିଆ ତ କପଟିଆ, ସେ କ'ଣ ସହଜରେ ଆସିବେ ଖାଇବାକୁ? ଏହାପରେ ପଦ୍ମାର ବିବାହ ବୟସ ହୋଇଯାଇଥାଏ। ପୁରୋହିତ ଏକ ଭଲ ଘର ଦେଖି ପଦ୍ମାକୁ ବିବାହ ଦେଇଥାନ୍ତି। ଚଳଣି ବି ବହୁତ ଭଲ, ଆଉ ପିଲାଟି ଦେଖିବାକୁ ପୁରା ରାଜା ଘର ପୁଅ ପରି। ସେ ପଦ୍ମାକୁ ବହୁତ ଭଲ ପାଆନ୍ତି। ସେମାନଙ୍କ ମଧ୍ୟରେ ଉଚିତ ବୁଝାମଣା ବି ଅଛି। ପଦ୍ମା ଯେତେବେଳେ ଜାଣିଲା ତାର ଶ୍ୱଶୁର ଘର ବହୁତ ଭଲ ପରିବାର, ସେ ତାର ସ୍ୱାମୀଙ୍କୁ କହିଲା, ଜାଣିଛ ନା, ମୋ ଛୋଟବେଳୁ ଗୋଟେ ଆଶା ଆଉ ବିଶ୍ୱାସ ଅଛି ଯେ କି ପ୍ରଭୁ ଜଗନ୍ନାଥ ମୋ ଘରେ ଦିନେ ନା ଦିନେ ଖାଇବେ। ପଦ୍ମାଙ୍କ କଥା ଶୁଣି ସ୍ୱାମୀ ହସନ୍ତି ଆଉ କୁହନ୍ତି, ପାଗଳ ହେଇଯାଇଛ ନା କ'ଣ ତୁମେ? ପ୍ରଭୁ ପୁଣି ଆମ ଘରେ ଆସି ଖାଇବେ? କେତେ ବଡ଼ ବଡ଼ ଭକ୍ତ ଅଛନ୍ତି ତାଙ୍କର, ଆମେ ତାଙ୍କ ପାଖରେ କ'ଣ କହିଲ? ତଥାପି ତମ ମନରେ ଯଦି ବିଶ୍ୱାସ ଅଛି, ତାହେଲେ ଶେଷ ପର୍ଯ୍ୟନ୍ତ ଜାରି ରଖ। ମୋର ବି ବିଶ୍ୱାସ ହେଉଛି ସେ ତୁମକୁ ଆଉ କେବେ ବି ନିରାଶ କରିବେନି। ସବୁଦିନ ଖାଇବା ବେଳେ ପଦ୍ମା ଡାକେ, ଆସ ପ୍ରଭୁ, ଖାଇବ ଆସ। ହେଲେ କେବେ ବି ପ୍ରଭୁ ଆସନ୍ତିନି। ୟା ଭିତରେ ପଦ୍ମା ଗର୍ଭବତୀ ହୋଇଯାଇଥାଏ। ତାପରେ ତାର ଗୋଟେ ଛୋଟ ପୁଅଟେ ହେଇଛି, ତା ନାଁ ହେଉଛି କାହ୍ନା। କାହ୍ନାକୁ ପାଇ ପଦ୍ମା ବହୁତ ଖୁସି ଅଛି। ପଦ୍ମା ମନେ ମନେ ଭାବେ, ପ୍ରଭୁ, ମୁଁ ଯାହା ଚାହିଁନଥିଲି ତାହା ବି ତୁମେ ଦେଇଛ। ଯାହା ମୋ ପାଖରେ ନଥିଲା ସବୁ କିଛି ଅଜାଡ଼ି ଦେଇଛ ତୁମେ। ହେଲେ ମୁଁ ତୁମକୁ କେବେଠୁ କହୁଛି ମୋ ଘରେ ଥରେ ଖାଇବାକୁ ଆସ, ହେଲେ ତୁମେ ଆସୁନ। ଦିନେ ସେ ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି ଆଉ ଠାକୁରଙ୍କ ଉପରେ ଫୁଲ ଚଢ଼ଉଥିବା ବେଳେ ଶୂନ୍ୟରେ ଏକ ବାଣୀ ହେଲା, ପଦ୍ମା, ତୁ ମୋତେ ଏତେ ଦିନ ହେଲା ଡାକୁଛୁ, ମୁଁ କାଲି ତୋ ଘରକୁ ଖାଇବାକୁ ଯିବି, ଆଉ ମୁଁ ଯାହା ମାଗିବି ତୁ ମୋତେ ଖାଇବାକୁ ଦେଇପାରିବୁ ତ? ପଦ୍ମା ଏହା ଶୁଣି ବହୁତ ଖୁସି ହେଇଗଲା ଆଉ କହିଲା, ପ୍ରଭୁ, ତୁମେ ଯାହା ବି ମାଗିବ ମୁଁ ତୁମକୁ ଖାଇବାକୁ ଦେବି, କେବେ ବି ନିରାଶ କରିବିନି। କାହ୍ନା ସେତେବେଳକୁ 8-9 ମାସର ହୋଇଯାଇଥାଏ। ସେତେବେଳେ ସେ ଗୁରୁଣ୍ଡୁଥାଏ। ତାର ଯେଉଁ ଖିଲି ଖିଲି ହସ ମା ବାପାଙ୍କ ପେଟ ପୁରି ଯାଉଥାଏ। ପ୍ରଭୁ ଆସିବେ ବୋଲି ପଦ୍ମା ସେଦିନ ଘର ଦ୍ୱାର ଲିପାପୋଛା କରି ଘରକୁ ସୁନ୍ଦର ଭାବରେ ସଜାଇ ଦେଇଥାଏ, ଯେମିତି ପ୍ରଭୁ ଟିକେ ବି ଅସନ୍ତୁଷ୍ଟ ନ ହେବେ। ତା ପରଦିନ ସତସତିକା ପ୍ରଭୁ ଆସି ପଦ୍ମା ଦୁଆରେ ବିଜେମାନ କଲେ। ପଦ୍ମା ତାପରେ ପ୍ରଭୁଙ୍କ ପାଦକୁ ହଳଦୀ ପାଣିରେ ଧୋଇ ଚନ୍ଦନ ସିନ୍ଦୁର ଦେଇ ବହୁତ ସୁନ୍ଦର ଭାବରେ ପାଛୋଟି ଆଣିଲେ ଘରକୁ।
ତାପରେ ଆସନ ପକାଇ ଖାଇବାକୁ ବାଢ଼ିଲା ବେଳେ ପ୍ରଭୁଙ୍କୁ କହିଲେ, ପ୍ରଭୁ, ତୁମେ ତ କହିଥିଲ ତୁମେ ଯାହା ମାଗିବ ମୁଁ ଖାଇବାକୁ ଦେବି। ଏବେ କୁହନ୍ତୁ, ମୁଁ କ'ଣ ଖାଇବାକୁ ଦେବି? ପ୍ରଭୁ ଟିକେ ହସିଦେଲେ ଆଉ କହିଲେ, ପଦ୍ମା, ତୁ ସତରେ କହୁଛୁ ତୁ ମୋତେ ଦେଇପାରିବୁ? ପଦ୍ମା କହୁଥାନ୍ତି, ମୁଁ ଦେଇପାରିବି, କହୁନାହାନ୍ତି କ'ଣ? ପ୍ରଭୁ ପୁଣି ଥରେ କହୁଥାନ୍ତି, ସତରେ ଦେଇପାରିବୁ ତ? ପଦ୍ମା କହୁଥାନ୍ତି, ପ୍ରଭୁ, ଥରେ କହିକି ତ ଦେଖ। ପ୍ରଭୁ କହିଲେ, ମୁଁ ଶେଷ ଥର ପାଇଁ କହୁଛି ପଦ୍ମା, ତୁ ଯଦି ମୋତେ ନ ଦେଇପାରିବୁ ତାହେଲେ ମୁଁ ନିରାଶରେ ଫେରିଯିବି। ପଦ୍ମା କହୁଛନ୍ତି, ନା ପ୍ରଭୁ, କୁହନ୍ତୁ, ମୁଁ ଦେବି। ପ୍ରଭୁ କହିଲେ, ତୋ ପୁଅ କୁଆଡ଼େ ଯାଇଛି? ପଦ୍ମା କହିଲେ, ସେ ଶୋଇଛି ଖଟରେ। ପ୍ରଭୁ କହିଲେ, ତୋ ପୁଅକୁ ପନିକିରେ କାଟି ତାକୁ ତରକାରୀ କରି ଦେ, ମୁଁ ତାକୁ ଖାଇବି। ପଦ୍ମା କହିଲା, କ'ଣ କହୁଛ ପ୍ରଭୁ? ତୁମେ ପରା ଜଗତର ନାଥ ଜଗନ୍ନାଥ, କଳା ଠାକୁର, ମୋହନ ବଂଶୀ। ତୁମେ କ'ଣ ଜାଣିପାରୁନ ମୁଁ ମୋ ପୁଅ ବିନା ରହିପାରିବିନି? ପ୍ରଭୁ କହିଲେ, ତୁ ଯଦି ତୋ ପୁଅକୁ କାଟି କରି ଦେବୁ ମୁଁ ଖାଇବି, ନହେଲେ ମୁଁ ଏଠୁ ଉଠିଯିବି। ପଦ୍ମା କହିଲା, ନା ନା ପ୍ରଭୁ, ସେଠୁ ଉଠନି। ପ୍ରଭୁ ଉଠନି ସିନା କହିଦେଲା, ହେଲେ ପଦ୍ମାର ଆଖିରୁ ଧାର ଧାର ହେଇ ଲୁହ ବୋହି ଯାଉଥାଏ। ସ୍ୱାମୀ ସ୍ତ୍ରୀ ବହୁତ ଜୋରେ କାନ୍ଦୁଥାନ୍ତି। ଯାହାକୁ ସେ ଅନ୍ତର ଫାଡ଼ି ଜନ୍ମ ଦେଇଛି, କେମିତି ବା ତାକୁ କାଟିକି ଖାଇବାକୁ ଦେବ? ତଥାପି ସେ ପୁଅକୁ ଆଣୁଥାନ୍ତି। ହେଲେ ପୁଅର ଯେଉଁ ଖିଲି ଖିଲି ହସ ଦେଖି ତାଙ୍କର ନା ଛାତି ଫାଟି ଯାଉଥାଏ। କେମିତି ସେ ଗୁଲୁଗୁଲିଆ ନିଜ ସନ୍ତାନକୁ ପୁଣି ଯିଏ ଟିକେ ପଡ଼ିଯାଇ ରକ୍ତ ବାହାରିଲେ ମା ସହିପାରେନି, ସେ ପୁଣି ତାକୁ କାଟିବ କେମିତି? ଏତେ ପରେ ବି ତାର ବିଶ୍ୱାସ ଆଉ ଭରସା ଥିଲା ପ୍ରଭୁଙ୍କ ପ୍ରତି। ସେ କାନ୍ଦି କାନ୍ଦି ଶେଷରେ ପୁଅକୁ କାଟିଲା। କାଟିକରି ତାକୁ ତରକାରୀ ବନେଇ ବାଢ଼ିଲା। ଯେବେ ପ୍ରଭୁଙ୍କ ପାଇଁ ବାଢ଼ିଲା, ପ୍ରଭୁ କହିଲେ, ଆଉ ତୋ ପାଇଁ କ'ଣ ବାଢ଼ିବୁନି? ପଦ୍ମା ତାଙ୍କ କଥା ଶୁଣି ଭୋ ଭୋ କି ଜୋରରେ କାନ୍ଦିଲେ ଆଉ କହିଲେ, ପ୍ରଭୁ, କ'ଣ କହୁଛ ତୁମେ? ପ୍ରଭୁ କହିଲେ, ତୋ ପାଇଁ ଯଦି ନ ବାଢ଼ିବୁ ତାହେଲେ ମୁଁ ଖାଇବିନି। ତୋ ସ୍ୱାମୀ ପାଇଁ, ତୋ ପାଇଁ ଆଉ ମୋ ପାଇଁ ବାଢ଼। ପଦ୍ମା ତିନୋଟି ପତ୍ର ପକାଇଲା ଆଉ ପ୍ରଭୁ ବହୁତ ଖୁସିରେ ଖାଇବାକୁ ବସିଲେ। ପ୍ରଭୁ କହିଲେ, ତୋ ପୁଅ କ'ଣ ଖାଇବ? ସେଠୁ ପଦ୍ମା ଆହୁରି ଜୋରରେ କାନ୍ଦିଲେ। ପ୍ରଭୁ, ମୋଠୁ ଏ କେମିତି ପରୀକ୍ଷା ନେଉଛ? ମୁଁ ଗୋଟେ ମା ହେଇ ମୋ ପିଲାକୁ କାଟିଦେଲି, ମୁଁ ଆଉ ଜୀବନ ରଖି ଲାଭ କ'ଣ? ସେଠି ତିନୋଟି ପତ୍ର ପଡ଼ିଥାଏ। ପ୍ରଭୁ ଡାକିଲେ, କାହ୍ନା, ଏ କାହ୍ନା। ଘର ଭିତରୁ କାହ୍ନା ଖିଲି ଖିଲି ହସି ହସି ଗୁରୁଣ୍ଡି ଗୁରୁଣ୍ଡି ଆସିଲା। ଆସିକରି ମା ପାଖରେ ପହଞ୍ଚିଲା। ମାକୁ ସେ ଗେଲ କରି ପକାଉଥାଏ। ପଦ୍ମା ପୁଅକୁ ଦେଖି ଆଖିକୁ ବିଶ୍ୱାସ କରିପାରୁନଥାନ୍ତି। କୋହରେ ତାଙ୍କ ଛାତି ଫାଟି ଯାଉଥାଏ। ତାପରେ ପ୍ରଭୁ କହିଲେ, ଆରେ ପାଗେଳି, ପରୀକ୍ଷା ନେବା ତ ମୋର କର୍ତ୍ତବ୍ୟ। ତୋର ବିଶ୍ୱାସ ଆଉ ଭକ୍ତି ଦେଖିନା ମୋ ମୁଣ୍ଡ ଆଜି ତଳକୁ ନଇଯାଉଛି। ଯାହା ହେଉ, ଖୁସି ଲାଗିଲା, ତୁ ମୋତେ ଏତେ ଭଲ ପାଉ ଆଉ ଏତେ ଭକ୍ତି କରୁ। କୋଉ ମା ବି ତା ଛୁଆକୁ କାଟିପାରି ନଥାନ୍ତା। ଆଉ ତୋର ମୋ ପାଇଁ ଏତେ ଭକ୍ତି ଆଉ ବିଶ୍ୱାସ, ତୁ ତାହା କରି ଦେଖେଇଲୁ। ଆଉ ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ବଞ୍ଚିଥିବା ଯାଏ ସବୁବେଳେ ସୁଖରେ ରହିଥିବୁ, ସ୍ୱାମୀ ସୁହାଗିନୀ ହେଇଥିବୁ, ଅହିସୁଲକ୍ଷଣୀ ହେଇଥିବୁ। ଭଗବାନ ଆଶୀର୍ବାଦ ଦେଇ କାହ୍ନାକୁ ଟିକେ କୋଳେଇ ନେଲେ। ପଦ୍ମା ପ୍ରଭୁଙ୍କୁ କହୁଥାନ୍ତି, ପ୍ରଭୁ, ତୁମେ ଏତେ କପଟିଆ। କପଟ ତ କର, ତା ବୋଲି ଏମିତି ପରୀକ୍ଷା ନେଲ ମୋ ଠାରୁ? ମୁଁ ଆଉ କ'ଣ କହିବି ପ୍ରଭୁ? ଆଉ କୌଣସି ଭକ୍ତ ଠାରୁ ଏମିତି ପରୀକ୍ଷା ନେବନି ପ୍ରଭୁ। ମୁଁ ମରିଯାଇଥାନ୍ତି ମୋ ପୁଅ ପାଇଁ, ହେଲେ ମୋର ବିଶ୍ୱାସ ଥିଲା। ମୋ ବାପା କହିଥିଲେ ପ୍ରଭୁ ଯାହା ବି କରନ୍ତି ଭଲ ପାଇଁ। ଶେଷ ପର୍ଯ୍ୟନ୍ତ ବି ମୋର ତୁମ ଉପରେ ବିଶ୍ୱାସ ଥିଲା, କିଛି ତ ଭଲ ହେବ। ତୁମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ମୋର ଛୋଟବେଳୁ ଥିବା ବିଶ୍ୱାସ ଆଉ ଭରସାକୁ ନ ଭାଙ୍ଗି ତୁମେ ମୋ ଘରକୁ ଆସିଲ ଆଉ ମୋ ଆଶା ପୂରଣ କଲ। ଆଜ୍ଞା କହିଲେ, ସତରେ କ'ଣ କେହି ତା ପୁଅକୁ ଦେଇପାରିବେ କାଟିକି ଖାଇବା ପାଇଁ? ହେଲେ ପଦ୍ମାର ସେତିକି ବିଶ୍ୱାସ ଆଉ ଭରସା ଥିଲା ପ୍ରଭୁଙ୍କ ଉପରେ। ପ୍ରଭୁ ଯାହା ବି କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ କରନ୍ତି। ମହାପ୍ରଭୁଙ୍କର ଏ କାହାଣୀଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।